Welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ। ତ ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆଉ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି। Thank you.
ବସେଇଛନ୍ତି ଆଉ ମୁଁ ହେଲା ବୁଲୁଛି ଆଉ ଡୁଡୁ ହେଲା କାମ କରୁଛି।
ମୁଁ ଧାନ ଡାଲମା ବସାଉଛି, ମୋ ଧନ ଶାଗ ଧୋଉଛି ଭାଜିବା ପାଇଁ।
ଓହୋ, ଏମିତି ଶାଗ ଧୁଆ ଚାଲିଛି ଏ? ଓଇ ଦେଖ। ଡୁଡୁ।
ଧନ, କଣ କରୁଛୁ? କଣ କରୁଛୁ?
ଭିଡିଓ ସୁଟ୍ କରିବା କଣ ଲୋ? କଣ କରୁଛୁ? ଇଲୋ ମାଲୋ!
ଶାଗ କିଏ ଖାବ? ସେଣ୍ଡ ନା କିଏ?
ଏ ବୋଉ କହୁଛି ଶାଗ ସେଣ୍ଡ ଖାବ। ଆଉ ବୋଉ ହେରିକାର ସେଠି ଚାଲିଛି। ବୋଉ, ହାଇ କରିଦେଲ, ହାଇ କରିଦେଲ। ସେଠି ଛଡ଼ ଦିଅ, ନହେଲେ ସୁଧା ଶୁଣି। ଡୁଡୁ, ଟିକେ ହାଇ କରିଦେଲେ। ଆମର କ୍ୟାମେରାମ୍ୟାନ ହେଲା ମୁଁ। ଏଇନା ଫଟ କିନା ଦୌଡ଼ିକି ଯିବି ହେଲା, ବୋଉ ପାଖରୁ ଆସିବି, ରୁହ। ଆଉ ମୁଁ ହେଲା ଦୌଡ଼ିଲି ବୋଉ ପାଖ। ଚାଲନ୍ତୁ ଦେଖିବା। ଆମେ ଯିବା ଏବେ ଶାଗ ଆଣିବା ପାଇଁ। ଆଉ ବାପା ସେଠି ଗଦା ମାରୁଛନ୍ତି ଆଉ ବୋଉ ଫୋପାଡ଼ୁଛନ୍ତି। ବୋଉ, ମୁଁ ଏଇଠି ଯୋଉ ଛଣ ଫୋପାଡ଼ୁଥିଲି, ଉଲ୍ଟିକି ପଡ଼ିଲେ ସେଇଠୁ ଏଇଠି ତଳିକି ଏଇଠି ଉଞ୍ଚାରେ। ବୋଉ, ମୁଁ ଏଇଠୁ ଏଇଠିକି ଫୋପାଡ଼ି ସାରିଲି। ଆଉ ବୋଉ ହେଲା ଫୋପାଡ଼ୁଛି, ମୋତେ କହୁଛନ୍ତି ତୁ ତଳୁ ଯାଇକି ମୁଁ ସେଠୁ ଫୋପାଡ଼ିବି ଏତେ ପର୍ଯ୍ୟନ୍ତ। ତମେ ଏଇଟା ଫୋପାଡ଼ିଥାଅ, ମୁଁ ଶାଗ ନେଇକି ଆସେ। ହବ ତ ମୁଁ ସେଇଠୁ ଠିଆ ହେଇକି ଫୋପାଡ଼ି ଦେଖି ଆସୁଛି ଆସୁଛି, ନ ଆସିବ ନାହିଁ। ଆଉ ସେମାନଙ୍କର ସେଠି ଚାଲିଛି ନାଟ।
ନ ଖାଇଲେ କାନ୍ଦିବ, କଣ କରିବ କହିଲୁ? କଣ କରିବ ବୋଉ?
ଆଉ ବୋଉଙ୍କର ଏବେ ଶାଗ ଏଇ ଯୋଉ କ'ଣ ହେଇଯିବ। ଏ ଧାନ କିଏ ଯୋଉ ପିଟିଛି କିଏ? ତମେ ନା ବାପା? ବାପା। ଯୋଉଟା ଧାନ ଅଛି, ଯୋଉଟା ଧାନ ଅଛି ବାପା, ଯୋଉଟା ଧାନ ଅଛି ବାପା। ଏଇଟା ମିଛେଇ ବୋଉ। ମା, ଶାଗ ବିଞ୍ଚ ନା, ଶାଗ ଖାଇବା ଚାଲ। ଜୋତା ପିନ୍ଧିଲୁନୁ? ଏଇ ଜୋତାଟା ନେ, ର, ଜୋତା ନେ ଡୁଡୁ। ସେ ଧାନ କାହିଁ ତା ଭିତରେ ଭରୁଛୁ? ନେ ଜୋତା ପିନ୍ଧ। ଏଇ ଦେ, ଜୋତା ପିନ୍ଧ, ଜୋତା ପିନ୍ଧି। ହୁଁ, ପୁରା ଭିତରକୁ ପୁରା। ଏପଟେ ପୁରା। ପୁରା ଠିକ ସେ କ'ଣ କରୁଛୁ ତୁ? ହଁ, ବଡ଼ ପିଲାଙ୍କ ଲୋକଙ୍କ ଜୋତା ତ ପିନ୍ଧି ପକଉଛୁ, ସେମିତି ଗୋଡ଼ କାହିଁ ମୁଡୁଛୁ? ଆଉ ଟିକେ ବାହାର କର। ପୁରା। ଡୁଡୁ ତାର ଏଇ ଜୋତା ପିନ୍ଧି ଚାଲିପାରୁନି, ଏଇ କେମିତି ଚାଲିଛି। ଆମେ ଦୁଇ ଜଣ ଚାଲିଲୁ ଏବେ ଶାଗ ତୋଳିବା ପାଇଁ। ଧର ଧର ଧର, କେମିତି ଚାଲିଛି। ଚାଲ ଠିକ ସେ, ଗୋଡ଼ ଉଠେଇ ଉଠେଇ ଚାଲ। ହେଇ ଏମିତି ମୁଁ କେମିତି ଚାଲିଛି ଦେଖ, ହେଇ ଏମିତି ଆ। ହଁ, ସେମିତି ଆ। ବୋଉ, ଡୁଡୁ ସେଇ ଛୋଟ ଛୋଟ ଜୋତା ପିନ୍ଧି ଚାଲିପାରୁନି, ସେ ଯୋଉ ଫିତା ବାଲା କହୁଛି ହଉନି ମତେ। ଚାଲ। ଆଉ ଇଏ ହେଲା ଆମ ଶାଗ କିଆରି, ଯେଉଁଥିରେ ଦେଖିଥିଲେ ବହୁତ ଶାଗ ହେଇଥିଲା, ଏବେ ଆଉ ନାହିଁ। ଏଇ ଜୋତା ଖୋଲିଦେ ହେଲା, ଯା ପୁଣି ପିନ୍ଧି, ବସିକି ପିନ୍ଧି। ଏଠି ଜୋତା ପିନ୍ଧି ପକେଇ ଆସିଲି ଉପରେ। ଏବେ ବୋଉ ପକଉଛନ୍ତି ପୁଣି, ଏମାନେ ଦି ଜଣ ତଳୁ ଉପରୁ ପକଉଛନ୍ତି ପୁଣି। ଡୁଡୁ, ପକେଇଲୁ? କେମିତି ପକଉଥିଲୁ ଡୁଡୁ? ଲାଉ ଇଲୁ ମାଲୁ, କେମିତି ପକଉଥିଲୁ? ପକଉନୁ, ପକେଇକି ଦେଖେଇଲୁ।
ଦେ ତ ହାତକୁ ଦେଲୁ, ପକାଏ। ଦେ, ହାତକୁ ଦେ। ଆଉ ଦେ, ଆଉ ନାହିଁ।
ତା ମୁହଁରେ ପଡୁଛି ବୋଧେ ସେଗୁଡ଼ା କୁହନି। ହଁ, କ୍ୟୁଟି।
ଧନ, ଟିକେ ମା କଣ ଠିକ ତ ଏଇଟା। ଏଇ ଆଣେ ଅବେ ଆଣେ।
ଏଇ ମା। ଉଠିକା ଉଠିକା, କିଛି ହେଇନି, ଷ୍ଟ୍ରଙ୍ଗ ପିଲା, ଉଠ।
ଓ ଧନ, ମୁଁ ଏଇନା କହିବି ଧନ କୋଉଠି? ଧନ, ତୁ କୋଉଠି? ଧନ, ତୁ କୋଉଠି?
ଏ ଡୁଡୁ, ଟିକେ କହିଲୁ, ଖେଚି ଦେବି।
ଗଗ କରୁଛି ଧନ ଭାଇ। ଧନ, ଶୁଣ ଶୁଣ, ଗଗ ସେଠି କିଏ କରୁଛି?
ଅଛି ଏବେ ବି?
ହଁ, ମାଇଲୁ ମାଇଲୁ ମାଇଲୁ, ଗଗ ମାରିଲୁ, ଗଗ ମାରିଲୁ।
ପୋଛା ହବନି?
ହଁ।
ତୋର ମୁଣ୍ଡ ଗୁଣ୍ଡା ଷ୍ଟାଇଲଟା ଭଲ ଅଛି। ଦେଖିଲେ ଦେଖିଲେ ଦେଖିଲେ। ଏ ହେ, ତା ଆଖିରେ ପାଖରେ ପଡ଼ିଲା ଲୋ।
ଆଇ ତମ ଯିବା ଆଇଲୁ।
ତମେ ସେଇମିତିଆ ବେକାରିଆ ଲୁଗା ପିନ୍ଧିବନି, ଚିଚାରି ପକେଇବି ଲୁଗାପଟା। କିଛି ପିନ୍ଧିବନି ସେମିତି। ସବୁବେଳେ କଣ ମୋ ସହିତ ଝଗଡ଼ା କରୁଛ? ମୁଁ କହିଲି ନା ତମେ ସେଇ ଶାଢ଼ୀ ପିନ୍ଧିବନି ବୋଲି। ସଫା କରିବା କଥା କଣ କହୁଛ? ଆଜ କହୁଛ ମୁଁ ସଫା କରିପାରିବିନି, ତମେ ତ ସଫା କରିବ। ଖରାରେ ଶୁଖୁଛି। ସବୁ ଜାଗାରେ ନଥି କରୁଛନ୍ତି। ଏଇ ଗହମ ଏଟା ବୋଉ କଣ?
ନା, ସାବୁ।
ସାବୁ ଭାଜୁଛ କାଇଁ?
ସାବୁ ଭଜା ହେଇକି ଛତୁଆ ହେଲେ ଖାଇବ ଝୁଅ ଆଉ।
ସାବୁ ଖାଆନ୍ତି?
ସାବୁ ଖାଆନ୍ତି, ସାବୁ ଚୁନା ଆମ ଛୁଆ ଖାଇକି ଏଡ଼େ ଏଡ଼େ ହେଇଛନ୍ତି ନା ଆଉ।
ତମ ପୁଅକୁ କଣ କଣ ଖାଇବା ପାଇଁ ଦଉଥିଲ କହିଲ?
ଏଇ ସାବୁ ଚୁନା ଆଉ କ୍ଷୀର, ଆଉ କଣ।
ତମ ଝିଅକୁ କ୍ଷୀର ଦେଇଥିଲ?
ନା।
ତାହେଲେ ତମେ ପୁଅକୁ ବେଶୀ ଭଲ ପାଅ ନୁହଁ?
ନାଇଁ, ଭଲ ପାଏ କଣ, ଝୁଅ ଥିଲା ହବ ନା ସେତେବେଳେ, ନଥିବା କଥାକୁ ଆଉ।
ନଥିବା କଥାକୁ ପୁଅକୁ କାଇଁ ଦଉଥିଲ?
ପୁଅଟା ଖାଇଲେ ସିନା ବଳଟା ହବ, କଣ କରିବି?
ପୁଅଟା ଖାଇଲେ ବଳ ହବ, ଝିଅଟାର ବଳ ଦରକାର ନାହିଁ ଏ? ବୋଉ, ତାହେଲେ ତମେ ମୋ ଝିଅ ବିଷୟରେ ସେଇଆ ଭାବୁଛ, ମୋ ଝିଅ କାଇଁ କ୍ଷୀର ଦଉଛ? ଆଁ?
ନାଇଁ, ମୁଁ କାଇଁ ଭାବିଲି, ସେତେବେଳେ ନଥିଲା, ଏଇନା ଅଛି ତ ଆଉ। ଖଟୁଛ ତ ଛୁଆଙ୍କ ପାଇଁ, ଆଉ ଛୁଆ ତ ଖାଇବେ ପିଇବେ, ଆଉ କଣ କରିବା।
ଯିବି, ଖୁଡ଼ି ଘରକୁ ଯିବି।
ଯାଉନୁ ଆଣିବୁ ହେମଦସ୍ତାଟା, ମାଗ ସୋଲାଟା ପକେଇଦେବି। ତୁ ଛେଚି ଦେବୁ, ଦର ଛେଚା କରିଦେବି, ପାଛୁଡ଼ି ଦେଲେ ବାହାରିଯିବ ଚୋପା ଗୁଡ଼ା।
ହଉ, ଚାଲନ୍ତୁ ଯିବା ଖୁଡ଼ିଙ୍କ ଘରକୁ ଏବେ। କ'ଣ ଦେବି?
ପାନ।
ମୁଁ ଭାଙ୍ଗିକି ଦେବି, ସେ ଫଟା ଫଟା ଖାଇବ ନା?
ଫଟା ଫଟା ଅଛି, ଦେଖିବୁ।
ମୁଁ ଯାଉଛି ଖୁଡ଼ି ଘରକୁ ଯିବି, ସେପଟୁ ନେଇ ଆସିବି ହେଲା।
ଖୁଡ଼ି ଘର ବା ଗୋପାଳ ନାହିଁ, ତାର ପାନ ଫାନ ଭାଙ୍ଗି ଭାଙ୍ଗି ସବୁ ନେଇ ଆସିବୁ, ଗୋପାଳ ଟିକେ ଆମ ଘରେ।
ହଉ।
ଝିଅଟି ଆସିବ।
ହୁଁ। 10ଟା, ଆଉ ଆମର କ'ଣ ସବୁ ଚାଲିଛି ଚାଲନ୍ତୁ ଦେଖେଇବି। ଡୁଡୁ ଶୋଇଗଲାଣି, ମୁଁ ତାକୁ ଜଷ୍ଟ ଏବେ ଶୋଇକି ଆସିଲି, ତେଲ ଫେଲ ଲଗେଇ ଦେଇ ଆସିଲି। ଆଉ ଇଏ ତାଙ୍କର ଏଠି ଝାଡ଼ୁ ଫାଡ଼ୁ ମାରୁଥିଲେ। ଆଉ ଦେଖ, ଆଉ ଏତିକି ବାସନ ଏଇନା ମଜା ମଜି। ବର୍ଷା ହେଇଛି, ଆଉ ଆମେ ରାତିରେ କାମ କରିବୁ। ବୋଉ, 10ଟା ହେଲାଣି। ଆଁ?
ମୋତେ ଡୁଡଲ ଡୁଡଲ ପିଇସି।
ବାପା ସେଇଠି ପାଟି କର, ସେ ବସିଯିବ ସିଧା ଉଠି। ହେଁ, କେଇଟା ଟାଇମ୍ ହେଲାଣି ଦେଖିଲୁ।
ହସି ହସି ଉଠିକି ମତେ କହୁଛି ଧନ। ମୁଁ କହିଲି, ଆଲେ ବୁଝେ ତୋ ପାଇଁ ବରା।
ଡାଲମା ଗନ୍ଧିଆ ହେଇଯିବ, ଆସ।
କ୍ଷୀରଟା ଥାଉ, ଡୁଡଲ ଉଠିଲେ ଖାଇବ। ମୁଁ ନେଲ୍ ପଲିସ୍ ଲଗେଇଛି ଏବେ।
40 ଟଙ୍କା ନେଇ ଆସିଥାନ୍ତୁ। ହଁ।
ମୁଁ ଖାଇଥାନ୍ତି।
ଖାଇଥାନ୍ତେ ଚକଟିକି ରୁଟି।
ମୁଁ ଚକଟି ଖାଇଥାନ୍ତି।
ଛେନା ଖାଉଛ, ତମ ମୁହଁ
ଯିବ।
କାଇଁ?
ମୁଁ ଖାଇନି ଏଥର, ପିଠା ଖାଇନଥିଲି ତ ବୋଉ, ସେଥିପାଇଁ କହୁଛି।
କାମ ସାର, ଧାନ କାମ ସାର, ତାପରେ ଫିଷ୍ଟ କରିଦବ ଗୋଟା ମଣ୍ଡା ପିଠା।
ଏଇ ବୋଉ, ମଜା କଥା ଶୁଣ। ମୁଁ ଖୁଡି ଘରକୁ ଯାଇଥିଲି, ତମକୁ ଆସିକି କହୁଥିଲି ନା ସେ ପିଠା କରିଛନ୍ତି ବୋଲି। ସିଏ ଯୋଉ ସିଏ ଚାରିଟା ପିଠା ଚାରିଟା ପିଠା କରିଛନ୍ତି।
ପିଠା କରୁଛି ବୋଲି ମୁଁ କଣ ଜାଣିନି? ମୁଁ କଣ ଜାଣିଛି?
ଏଇ ଯୋଉ ଚାରିଟା, ଚାରିଟା ଦେଇଥିଲେ, ବୁଝିଲ? ହେଲା, ଚାରିଟା ଦେଇଥିଲେ ପିଠା, ମାନେ ଦିଟା ଦେଇଥିଲେ ଯୋଉ ଛେନା ବାଲା, ଦିଟା ହେଲା
ତାଙ୍କ ପାଇଁ ରଖିଦେଇଛି।
ଦିଟା ଯୋଉ କଣ ବାଲା କହିଲ, ଏଇ ଯୋଉ ଭଜା ପୁରେଇକି କରିଛନ୍ତି। ହେଲା, ସିଏ ଭାବି ସିଏ କଣ କହିଲ, ଉପର ଦିଟା ଖାଇ ଦେଇଛନ୍ତି, ଉପର ଦିଟା ଛେନା ଅଛି, ହେଲା, ଖାଇ ଦେଇଛନ୍ତି। ମୁଁ ଯେତେବେଳେ କହୁଛି, ମୁଁ ଯେତେବେଳେ ଆସିକି ଦେଖିଲି, ମୁଁ ଭାବିଲି କଣ, ମୁଁ କହିଲି ଆଉ ଦିଟା ପିଠା ଦେଇଛନ୍ତି ବୋଧେ, ଗୋଟାଏ ଛେନା, ଗୋଟାଏ ହେଲା ଯୋଉ ପୁରା ଯୋଉ ଇଏ ବାଲା, ଭଜା ବାଲା। ହେଲା, କହୁଛନ୍ତି ଭଜା ବାଲା ବି ୟା ଦେହରେ ଅଛି ନା? ମୁଁ କହିଲି ହଁ, ସିଏ ଭଜା କରିଥିଲେ, ମତେ କହିଲେ ଭଜା ପୁରୀ ବୋଲି। କହୁଛନ୍ତି ଏ ମୁଁ ଛେନା ଦିଟା ଯାକ ଖାଇ ଦେଇଛି।
ମୁଁ ତ କହିଲି ଆମର ଗୁଡ ଅଛି, ନେଇ ଆସିବୁ।
ଆମର ଗୁଡ଼ ଥାଉ।
ଆରେ ସେ କହିଲା ଯେ ମୁଁ ଗୁଡ ଆଣିବା ଭୁଲିଗଲି। ମୁଁ କହିଲି ଆମର ଅଛି।
ହଁ, ତଳେ ଥିଲା ସେଠି। ଗୁଡଟା, ଏଇ ଯୋଉ ପାଣିଆ ଗୁଡଟା ରହିଲେ ବି ବେଶୀ ଦିନ ଯୋଉ ଇଏ ହେଇଯାଏ।
ପାଣି।
ବୋଉ, ସେଦିନ ମୁଁ ଯୋଉ ଯାଇଥିଲି ପିଠା କଲି, ଯୋଉ ଗୁଡ ଆଣିବା ପାଇଁ, ମୁଁ କହୁଛି ସେ ଯୋଉ ପାଣି ଟାଇପର ଗୁଡଟା ଦିଅ, ସିଏ କଥା ଗୁଡ ନାହିଁ, ସେ ଯୋଉ ପ୍ୟାକେଟ ଗୁଡ ଆସେ ମୁଣ୍ଡା ମୁଣ୍ଡା ଯୋଉ, ଜାଣିଛ ନା, ଶୁଖିଲା ଶୁଖିଲା, ସେଇ ଗୁଡ ଦେଲା।
କଂସାରେ କ'ଣ ଭଜା ପଡ଼ିଛି, ଏକୁଟିଆ ହେଇଯିବଣି।
ଏକୁଟିଆ ହେଇଯିବନି ମାନେ ବୋଉ, ଏକୁଟିଆ ହେଇଯିବନି ମାନେ?
ବାସନ ବାସନ ତାର ଏକୁଟିଆ ହେଇଯାଏ।
କଣ ହେଇଯାଏ?
ଲଙ୍କା ଦିଟା ଖାଇଦେବ ତମେ।
ହେଇ, ସେ ଛୁଆଟାକୁ ପିଟୁଛି ନା କଣ ଏବେ ବି?
ତମେ ନେଇ
ନିଦାନିଆ ପାହାଡ଼ ହଉଛି ଲୋ ମା।
ହଁ, ତିନିଟା ରୁଟି ତମର ହବ ନା?
ହଁ।
ତମେ ଏଇ କଡ଼େଇ ଦେଇଦେବି କି?
ହଁ, ଡାଲମା ତମେ କେତିକି ରଖିବ?
କିଆ ଦଉଛୁ?
ଡାଲମା ଆମେ କି ଖାଇବୁନୁ।
ଦେଇଦିଅ ମତେ।
ଗନ୍ଧିଆ ହେଇଗଲାଣି, ତମେ ଖାଅ।
କାଇଁ, ହେ ବା ବାପାଙ୍କର କ୍ଷୀର କାଇଁ ଦେଲ? ମୋ ପାଇଁ ନେଇଥାନ୍ତି କ୍ଷୀରଟା। ବୋଉ କେଇଟା ରୁଟି ଖାଇଲେ କି?
ବୋଉର ଏଥର ଅଛି ଦିଟା, ମୁଁ ଗୋଟେ ଖାଇବି।
କାଇଁ, ତମେ ବୋଧେ ଯୋଉ ସାଲେପୁର ବୋଧେ ବହୁତ ଜୋର ଖାଇ ଦେଇ ଯାଇଛନ୍ତି।
କିଛି ଖାଇନି, ରାଣ ଅଛି, କିଛି ଖାଇନି।
ସେଇଥିପାଇଁ, ନହେଲେ ଗୋଟାଏ ରୁଟି କାଇଁ ଖାଉଛ?
ଆରେ ମଣ୍ଡା ପିଠା ବା ଭୁଲରେ ଖାଇଚାଲିନି ତିନିଟା।
ସେଦିନ ମୁଁ କହୁଛି ବିକଳ୍ପ ଦୋକାନରେ ଖାଇକି ଯିବା।
ମୁଁ ଗଳି ପଡି
ଟିକେ କଣ ନେଇଥା।
ଧନିଆ ପତ୍ର ପଡୁନି କାଇଁ ଆଜି?
କିଏ ଯାଉଛି ଧାନ ବଡ ବୋଲ ମୁଁ କିଏ?
ସିଏ ଯୋଉ ସାପ ଦିଟା ଦେଖିଛନ୍ତି, ସିଏ ଆଉ ଏପଟେ ଡର।
ଧନିଆ ପତ୍ର କାଲି ଚଟଣି ବାଟି ଖାଇଦବ।
ଗୋଟେ କାମ କର, ସେ କଂସାରେ ମତେ ଟିକେ ଏଇ କଂସାଟାରେ ତମେ ରଖିଦିଅ ନାଇଁ, ପାଣି ସେଟା ପିଇ ଦେଇଥାନ୍ତ ପା। ଏଇ ଯୋଉ ଢାଳ ଅଛି ଆଉ ଗ୍ଲାସ ଅଛି, ତମେ ସେଥିରେ ଯୋଉ
ତୁମ
ଲୁଣଟା ଦେଲୁ।